ସହରଠୁ ଟିକେ ଦୂରରେ ଗୋଟିଏ ବେସରକାରୀ ସ୍କୁଲରେ ପାଠପଢ଼ା ଚାଲିଥିଲା। ହାଲକା ହାଲକା ବର୍ଷା ହେଉଥିଲା। ହଠାତ୍ ଜିଲ୍ଲାପାଳଙ୍କ ଗାଡ଼ି ଆସି ସ୍କୁଲ ଗେଟ୍ ସାମ୍ନାରେ ଅଟକିଲା। ଜିଲ୍ଲାପାଳ ଓ ତାଙ୍କ ଗାଡ଼ିକୁ ଦେଖି ସ୍କୁଲର ସମସ୍ତେ ଚକିତ ଆଉ ଭୟଭୀତ ହୋଇଗଲେ। ଜିଲ୍ଲାପାଳ ଆଜି କାହିଁକି ଏ ସ୍କୁଲକୁ ଆସିଲେ? ଏମିତି କି କାରଣ ଥାଇପାରେ? ସେଠୁ ଜିଲ୍ଲାପାଳ ନିଜର ନାଲିବତୀ ଗାଡ଼ିରୁ ଓହ୍ଲେଇ ସିଧା ପ୍ରିନ୍ସିପାଲଙ୍କ ଅଫିସ ଆଡ଼େ ମୁହାଁଇଲେ। ଜିଲ୍ଲାପାଳଙ୍କ ସହିତ ତାଙ୍କ ଗାର୍ଡ଼ ବି ଥିଲେ। ପ୍ରିନ୍ସିପାଲଙ୍କ ଅଫିସରେ ପହଞ୍ଚିବା ପରେ ପ୍ରିନ୍ସିପାଲଙ୍କୁ ଜଣେ ଶିକ୍ଷକଙ୍କ ବିଷୟରେ ପଚାରିବାକୁ ଲାଗିଲେ। ସେ ଶିକ୍ଷକଙ୍କ ନାଁ ଥିଲା ଶରତ ସାର୍। ଶରତ ସାର୍ଙ୍କ କଥା ପଚାରିବାରେ ପ୍ରିନ୍ସିପାଲ ଟିକେ ଚକିତ ହୋଇଗଲେ। ଏତେ ବଡ଼ ଅଫିସରକୁ ଶରତ ସାର୍ଙ୍କ ପାଖରେ କି କାମ ଥିଲା? ଏହା ଏକ ଜବରଦସ୍ତ କାହାଣୀ। ଏ କାହାଣୀ ଆପଣଙ୍କୁ ଆପଣଙ୍କ ଅତୀତ କଥା ମନେ ପକାଇଦେବ। ତେଣୁ ପୁରା କାହାଣୀ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯେଉଁମାନେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ବକ୍ସରେ ନିଜ ନାଁ ସହିତ ଜାଗା ନାଁ ଲେଖିବେ, ସେମାନଙ୍କ ନାଁ ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବି। ତାପରେ ସାହସ କରି ପ୍ରିନ୍ସିପାଲ ପଚାରିଲେ କି ସାର୍, ଶରତ ସାର୍ଙ୍କ ପାଖରେ ଏମିତି କି କାମ ଅଛି ଆପଣଙ୍କର? ଜିଲ୍ଲାପାଳ କହିଲେ କି ମୋତେ ତାଙ୍କର କିଛି ଟଙ୍କା ଫେରାଇବାର ଅଛି। ସେଠୁ ପ୍ରିନ୍ସିପାଲ କହିଲେ କି ସେ ତ କେତେ ବର୍ଷ ହେଲା ଅବସର ନେଇ ସାରିଲେଣି, ଆପଣ ଚାହିଁଲେ ମୁଁ ତାଙ୍କ ଠିକଣା ବାହାର କରି ଆପଣଙ୍କୁ ଦେଇପାରିବି। ସେଠୁ ଜିଲ୍ଲାପାଳ କହିଲେ କି ଠିକ୍ ଅଛି, ତୁରନ୍ତ ମୋତେ ତାଙ୍କ ଠିକଣା ଦିଅନ୍ତୁ। ସେଠୁ ଜିଲ୍ଲାପାଳଙ୍କ ବ୍ୟଗ୍ରତା ଦେଖି ପ୍ରିନ୍ସିପାଲଙ୍କ ମନରେ ଉତ୍ସୁକତା ଭରିଗଲା ଯେ ଏତେ ବଡ଼ ଅଫିସର ତାଙ୍କଠାରୁ ଏମିତି କେତେ ଟଙ୍କା ନେଇଥିଲେ। ସେଠୁ ପ୍ରିନ୍ସିପାଲ ପଚାରିଲେ କି ସାର୍, ଏମିତି କେତେ ଟଙ୍କା ଆପଣ ଶରତ ସାର୍ଙ୍କ ଠାରୁ ନେଇଥିଲେ କି? ସେଠୁ ଜିଲ୍ଲାପାଳ ନିଜ କାହାଣୀ ପ୍ରିନ୍ସିପାଲଙ୍କୁ କହିଲେ, କିଛି ବର୍ଷ ଆଗରୁ ମୁଁ ଏ ସ୍କୁଲରେ ପଢ଼ୁଥିଲି। ଦିନେ ଶରତ ସାର୍ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। ସେଇଟା ହେଲା କି ଯଦି ତୁମେ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ଦିଆଯିବ, ତାହେଲେ ତୁମେମାନେ କ'ଣ କରିବ? ସମସ୍ତେ ଅଲଗା ଅଲଗା ଉତ୍ତର ଦେଲେ। କିଛି ପିଲା କହିଲେ କି ଆମେ ଚକୋଲେଟ୍ କିଣିବୁ, କିଛି କହିଲେ ଭିଡ଼ିଓ ଗେମ୍ କିଣିବୁ, କିଛି କହିଲେ ଖେଳନା କିଣିବୁ, ଆଉ କେତେଜଣ କହିଲେ ଆମେ ବୁଲିବାକୁ ଯିବୁ। ଯେତେବେଳେ ମୋ ପାଳି ଆସିଲା, ମୁଁ କହିଲି କି ମା ପାଇଁ ଚଷମା ଆଣିବି, କାରଣ ସେ ଲୋକମାନଙ୍କ କପଡ଼ା ସିଲେଇ କରନ୍ତି, ଆଉ ସିଲେଇ କରିବା ବେଳେ ଯେତେବେଳେ ଛୁଞ୍ଚିରେ ସୂତା ଯୋଡ଼ନ୍ତି, ସେତେବେଳେ ତାଙ୍କ ଆଙ୍ଗୁଠିରେ ଛୁଞ୍ଚି ଫୋଡ଼ି ହୋଇଯାଏ। ଏକଥା ଶୁଣିବା ପରେ ଶରତ ସାର୍ ନିଜ ଚେୟାର ଉଠି ମୋ ପାଖକୁ ଆସିଲେ ଆଉ ପଚାରିଲେ, ପୁଅ, ତୋ ମାଆଙ୍କ ଚଷମା ତ ତୋ ବାପା ଆଣିଦେବେ, ତୋତେ କ'ଣ ଏ 100 ଟଙ୍କାରେ ଚକୋଲେଟ୍ ଖେଳନା କିଛି ବି ଖାଇବାକୁ ଇଚ୍ଛା ହେଉନି? ସେଠୁ ମୁଁ କହିଲି କି ମୋ ବାପାଙ୍କ ମୃତ୍ୟୁ ତ କେବେଠୁ ହୋଇଯାଇଛି। ମୋ ମା ମୋତେ କପଡ଼ା ସିଲେଇ କରିକି ପାଠ ପଢ଼ାଉଛି, ତା ଆଖିକୁ ଠିକ୍ରେ ଦିଶୁନି। ଯଦି ତା ପାଇଁ ଚଷମା ହୋଇଯିବ, ତାହେଲେ ଛୁଞ୍ଚି ଆଉ ତା ଆଙ୍ଗୁଠିରେ ଗଳିବନି। ଏତିକି ଶୁଣି ଶରତ ସାର୍ ଇମୋସନାଲ୍ ହୋଇଗଲେ ଆଉ ମୋତେ କୁଣ୍ଢେଇ ପକାଇଲେ। କହିଲେ, ପୁଅ, ତୁ ଦିନେ ସଫଳ ନିଶ୍ଚୟ ହେବୁ। ସେଠୁ ସେ 100 ଟଙ୍କା ଦେଲେ। କହିଲେ କି ସଞ୍ଜୟ, ଏଇଟା ପ୍ରଶ୍ନ ପାଇଁ। ଆଉ 100 ଟଙ୍କା ଦେଇ କହିଲେ କି ଏଇଟା ବି ରଖିଦେ, ଯେତେବେଳେ ତୋ ପାଖରେ ଟଙ୍କା ହୋଇଯିବ ତୁ ମୋତେ ଫେରେଇ ଦେବୁ। ଖାଲି ସେତିକି ନୁହଁ, ସେ ମୋତେ କେତେଥର ସାହାଯ୍ୟ କରିଛନ୍ତି। ଡ୍ରେସ୍ ହେଉ କି ବହି କି ଟ୍ୟୁସନ୍ ହେଉ, ସବୁଥିରେ ମୋତେ ସାହାଯ୍ୟ କରିଥିଲେ। ଆଜି ତାଙ୍କ ପାଇଁ ମୁଁ ଏତେ ବଡ଼ ଅଫିସର ହୋଇପାରିଛି। ଆଉ କଥା ମୁତାବକ ମୁଁ ଆଜି ତାଙ୍କର ସେଇ 100 ଟଙ୍କା ଫେରାଇବାକୁ ଆସିଛି। ଶୁଣିକି ପ୍ରିନ୍ସିପାଲଙ୍କ ଆଖିରୁ ଲୁହ ପଳେଇ ଆସିଲା। ସେ କିଛି ସମୟ ପାଇଁ ଭାବୁକ ହୋଇଗଲେ। ସେଠୁ ଆଉ ବିଳମ୍ବ ନକରି ପ୍ରିନ୍ସିପାଲ ଶରତ ସାର୍ଙ୍କ ଠିକଣା କାଢ଼ିକି ଜିଲ୍ଲାପାଳଙ୍କୁ ଦେଇଦେଲେ। ଜିଲ୍ଲାପାଳ ସେ ଠିକଣା ନେଇ ତୁରନ୍ତ ଶରତ ସାର୍ଙ୍କୁ ଦେଖା କରିବାକୁ ବାହାରିଗଲେ। କିଛି ସମୟ ପରେ ସେ ସେହି ଜାଗାରେ ପହଞ୍ଚିଗଲେ ଆଉ ଦେଖିଲେ କି ସେ ସେଠାରେ ରହୁନାହାନ୍ତି, ଆଉ ଏକ ସହରରେ ରହୁଥିଲେ। ସେଠୁ ପଡ଼ୋଶୀଙ୍କୁ ପଚାରି ସେ ସେଠାକୁ ବାହାରିଲେ। କିଛି ଘଣ୍ଟା ପରେ ସେଠାରେ ପହଞ୍ଚିଗଲେ। ଠିକଣାରେ ପହଞ୍ଚି ସେ କବାଟ ବାଡ଼େଇଲେ। ଭିତରୁ ଜଣେ ଲୋକ ଆସି କବାଟ ଖୋଲିଲେ ଆଉ ପଚାରିଲେ କି କୁହନ୍ତୁ, କାହାକୁ ଖୋଜୁଛନ୍ତି? ସେଠୁ ଜିଲ୍ଲାପାଳ କହିଲେ କି ଶରତ ସାର୍ଙ୍କୁ ଭେଟିବାର ଅଛି। ଶରତ ସାର୍ଙ୍କ ନାଁ ଶୁଣି ଯେମିତି ସେ ଲୋକଟି ଚମକି ପଡ଼ିଲା। ଭାବିଲେ କି ବାପାଙ୍କ ପାଖରେ ଜିଲ୍ଲାପାଳଙ୍କର ଏମିତି କି କାମ ଅଛି? କାରଣ ସେ ଲୋକ ଜଣକ ଶରତ ସାର୍ଙ୍କ ପୁଅ ଥିଲେ ଆଉ ସେ ଜମା ବି ଭଲ ସ୍ୱଭାବର ନଥିଲେ। ଆଉ ସେ ତାଙ୍କ ବାପା ଅର୍ଥାତ୍ ଶରତ ସାର୍ଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ ଆଉ ତାଙ୍କ ଘରେ ନିଜ ସ୍ତ୍ରୀ ପିଲାଙ୍କ ସହିତ ରହୁଥିଲେ। ସେଠୁ ଜିଲ୍ଲାପାଳ କହିଲେ କି ଶରତ ସାର୍ଙ୍କୁ କିଛି ଟଙ୍କା ଫେରାଇବାର ଥିଲା। ସେଠୁ ପୁଅ କହିଲେ କି ମୁଁ ତାଙ୍କ ପୁଅ, ଆପଣ ସେ ଟଙ୍କା ମୋତେ ଦେଇପାରିବେ, ମୁଁ ବାପାଙ୍କୁ ଦେଇଦେବି। କିନ୍ତୁ ଜିଲ୍ଲାପାଳ କହିଲେ କି ନା, ତମେ ଖାଲି ବାପାଙ୍କୁ ଡାକିଦିଅ, ମୁଁ ତାଙ୍କ ସହିତ କଥା ହେବି। ବାଧ୍ୟ ହୋଇ ସାର୍ଙ୍କ ପୁଅ ସତ କହିଦେଲେ କି ମୋ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ସେଠୁ ଜିଲ୍ଲାପାଳ ବୃଦ୍ଧାଶ୍ରମର ଠିକଣା ନେଇ ସେଠାରେ ପହଞ୍ଚିଗଲେ। ବୃଦ୍ଧାଶ୍ରମରେ ପଚରାଉଚରା ପରେ ଶରତ ସାର୍ଙ୍କ ରୁମ୍କୁ ଯାଇ ପହଞ୍ଚିଲେ ଜିଲ୍ଲାପାଳ। ଗାର୍ଡ଼କୁ ବାହାରେ ଛାଡ଼ି ସେ ଭିତରକୁ ଯିବା ପରେ ଦେଖିଲେ କି ଶରତ ସାର୍ ଖଟରେ ପଡ଼ି ରହିଥିଲେ। ଯେମିତି ଜିଲ୍ଲାପାଳ ତାଙ୍କ ପାଦ ଛୁଇଁଛନ୍ତି, ଶରତ ସାର୍ ପଚାରିଲେ, ପୁଅ, କିଏ ତମେ? ଉଠିକି ବସି ପଡ଼ିଲେ ଶରତ ସାର୍।
ଆଉ ଜିଲ୍ଲାପାଳ କହିଲେ କି, ସାର୍, ମୁଁ ସଞ୍ଜୟ, ମୁଁ ଆପଣଙ୍କ ପାଖରେ ପଢ଼ିଥିଲି। ଜିଲ୍ଲାପାଳ ସବୁ କଥା କହିଲେ। ଶରତ ସାର୍ ବୟସ ହୋଇଯାଇଥିବାରୁ ତାଙ୍କ ସ୍ମୃତିଶକ୍ତି ବି ଟିକେ କମିଯାଇଥିଲା। ହେଲେ ଜିଲ୍ଲାପାଳଙ୍କ ଠାରୁ ଶୁଣିବା ପରେ ତାଙ୍କର ସବୁ ମନେ ପଡ଼ିଗଲା। ସେଠୁ ସେ କହିଲେ କି, ହଁ ହଁ, ତୁ ସେହି ପିଲା ନା? ମୋ ପ୍ରଶ୍ନର ଉତ୍ତର ବଢ଼ିଆ ଜବାବ ଦେଇଥିଲୁ। ମୁଁ ଜାଣିଥିଲି ତୁ ଗୋଟେ ନିହାତି ବଡ଼ ଅଫିସର ହବୁ ବୋଲି। ସେଠୁ ଜିଲ୍ଲାପାଳ କହିଲେ କି, ହଁ ସାର୍, ମୋତେ ଆପଣ 200 ଟଙ୍କା ଦେଇଥିଲେ। କହିଥିଲେ କି 100 ଟଙ୍କା ପ୍ରଶ୍ନ ପାଇଁ ଆଉ 100 ଟଙ୍କା ମାଆଙ୍କ ଚଷମା ପାଇଁ। ଆଉ ତୋ ପାଖରେ 100 ଟଙ୍କା ହୋଇଗଲେ ମୋତେ ଫେରେଇ ଦେବୁ। ସାର୍, ଏବେ ମୁଁ ସେ ଟଙ୍କା ଫେରାଇବା ପାଇଁ ଆସିଛି। ଜିଲ୍ଲାପାଳଙ୍କ ଠାରୁ ସବୁ ଶୁଣିକି ଶରତ ସାର୍ଙ୍କ ଆଖିରୁ ଲୁହ ବହିଗଲା। ଜିଲ୍ଲାପାଳ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ସାର୍, ଆପଣ କାହିଁକି କାନ୍ଦୁଛନ୍ତି? ଶରତ ସାର୍ ଟିକେ ଅଟକି ଯାଇ କହିଲେ କି, ଆରେ ନାଇଁ, ଏଇଟା ଆନନ୍ଦାଶ୍ରୁ। ମୁଁ ପଢ଼େଇଥିବା ପିଲା ଏତେ ବଡ଼ ହୋଇଗଲାଣି, ମୋର ନାଁ କଲାଣି, ଶୁଣିକି ଆଖିରେ ଲୁହ ଆସିଗଲା। ହେଲେ ପୁଅ, ତୁ ଗୋଟିଏ ପିଲା ଯେ ତୋ 100 ଟଙ୍କା ଦେଇଥିଲୁ ତୁ ମନେ ରଖିଛୁ। ମୋ ପୁଅ ଯେ ଯାହାକୁ ମୁଁ ପାଳି ପୋଷି ଏତେ ବଡ଼ କଲି, ସିଏ ମୋ ଭାବନାକୁ ବୁଝିପାରିଲାନି। ମୋତେ ଆଣିକି ଏଠି ଛାଡ଼ି ଦେଇଛି କାହିଁକି? ସେ ଆହୁରି ଜୋରରେ କାନ୍ଦିବାରେ ଲାଗିଲେ। ଟିକିଏ ସମୟ ପରେ ସେ ଆଖିରେ ଲୁହ ପୋଛି ଜିଲ୍ଲାପାଳଙ୍କୁ ସବୁ କଥା ପଚାରିଲେ। ଜିଲ୍ଲାପାଳ କହିଲେ କି, ସାର୍, ଆପଣଙ୍କ ଠାରୁ ସାହାଯ୍ୟ ସହଯୋଗ ଆଉ ପ୍ରେରଣା ପାଇ ମୁଁ ପାଠରେ ଆଗୁଆ ହୋଇଯାଇଥିଲି ଆଉ ଆଜି ଜିଲ୍ଲାପାଳ ହୋଇଯାଇଛି। ଶୁଣିକି ଆନନ୍ଦରେ ଗଦଗଦ ହୋଇ ଜିଲ୍ଲାପାଳଙ୍କ ପିଠି ଥାପୁଡ଼େଇ ଦେଲେ ଶରତ ସାର୍। କିଛି ସମୟ କଥା ହେବା ପରେ ଜିଲ୍ଲାପାଳ କହିଲେ କି, ସାର୍, ଆପଣଙ୍କ ଜିନିଷପତ୍ର ରଖନ୍ତୁ ଆଉ ମୋ ସାଥିରେ ଚାଲନ୍ତୁ। ଶରତ ସାର୍ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ କି, ପୁଅ, ମୋତେ କେଉଁଠିକି ନେଇକି ଯିବୁ? ଜିଲ୍ଲାପାଳ କହିଲେ କି, ସାର୍, ମୁଁ ଆପଣଙ୍କୁ ଗୋଟେ ଭଲ ଜାଗାକୁ ନେଇଯିବି, ଚାଲନ୍ତୁ ମୋ ସହିତ। ଶରତ ସାର୍ଙ୍କୁ ନିଜ ଗାଡ଼ିରେ ବସେଇଲେ। ବୃଦ୍ଧାଶ୍ରମର ସବୁ କାଗଜପତ୍ର କାମ ସାରିବା ପରେ ଆଉ ତାଙ୍କୁ ନେଇକି ନିଜ ଘରକୁ ଗଲେ। ସରକାରୀ ବାସଭବନ ବହୁତ ବଡ଼ ଥିଲା। ଯେମିତି ଗାଡ଼ିରୁ ଓହ୍ଲେଇଛନ୍ତି, ଜିଲ୍ଲାପାଳ କହିଲେ କି, ସାର୍, ଆଜିଠୁ ଏଇଟା ଆପଣଙ୍କ ଘର। ଶରତ ସାର୍ ଜଣେ ପରଲୋକ ପାଖରୁ ଏତେ ସ୍ନେହ ଦେଖିକି ଆଶ୍ଚର୍ଯ୍ୟ ତ ହୋଇଗଲେ, ତାଙ୍କ ଆଖିରୁ ପୁଣି ଲୁହ ବାହାରି ଆସିଲା। ଆଉ ସେ ଜିଲ୍ଲାପାଳଙ୍କୁ କୁଣ୍ଢେଇ ପକାଇଲେ। ଏତିକି ବେଳେ ଜିଲ୍ଲାପାଳଙ୍କ ସ୍ତ୍ରୀ ଓ ମା ଆସି ଗେଟ୍ ପାଖରେ ପହଞ୍ଚିଗଲେ। ଶରତ ସାର୍ଙ୍କୁ ସମସ୍ତଙ୍କ ସହିତ ପରିଚିତ କରାଇବା ପରେ ଘର ଭିତରକୁ ନେଇଗଲେ। ସମସ୍ତେ ଶରତ ସାର୍ଙ୍କୁ ଭଲରେ ବ୍ୟବହାର କରିବା ସହିତ ତାଙ୍କର ଯତ୍ନ ନେଲେ। ଶରତ ସାର୍ ବି ସେବା ଯତ୍ନ ପାଇ ସୁସ୍ଥ ହେବାକୁ ଲାଗିଲେ। ଯେତେବେଳେ ବି ଶରତ ସାର୍ ଜିଲ୍ଲାପାଳଙ୍କୁ ନିଜ ପୁଅ ସହିତ ତୁଳନା କରୁଥିଲେ, ଜିଲ୍ଲାପାଳଙ୍କ ପାଇଁ ତାଙ୍କ ଆଖିରୁ ଲୁହ ବହି ଆସୁଥିଲା। ମାତ୍ର 100 ଟଙ୍କା ପାଇଁ ଜଣେ ଏତେ ବର୍ଷ କେମିତି ମନେ ରଖିପାରିଲା? ଆଉ ମୋ ନିଜ ପୁଅ, ତା ପାଇଁ ମୁଁ କ'ଣ କରିନି? ହେଲେ ସେ ମୋତେ ଭୁଲିଯାଇ ବୃଦ୍ଧାଶ୍ରମ ପଠାଇଦେଲା। ହେଲେ ଜିଲ୍ଲାପାଳ ଓ ତାଙ୍କ ପରିବାର କେବେ ବି ଶରତ ସାର୍ଙ୍କୁ ଏକା ହୋଇଯିବା ପାଇଁ ଛାଡ଼ି ଦେଉନଥିଲେ। ଏମିତି ସମୟ ବିତୁଥିଲା। ଶରତ ସାର୍ଙ୍କ ପୁଅ ଯିଏକି ଠିକାଦାରୀ କରୁଥିଲେ, ସରକାରୀ କାମରେ କିଛି ଗଡ଼ବଡ଼ି ପାଇଁ ଦିନେ ଏମିତି ପରିସ୍ଥିତି ହେଲା ଯେ ତାଙ୍କ ନାଁରେ କେସ୍ ହୋଇଗଲା। ସେ ଜାଣିଥିଲେ ଯେ ଏବେ ତାଙ୍କ ବାପା ଜିଲ୍ଲାପାଳଙ୍କ ପାଖରେ ରହୁଛନ୍ତି। ତେଣୁ ସେ ଦିନେ ଜିଲ୍ଲାପାଳଙ୍କ ବାସଭବନକୁ ଯାଇ ସିକ୍ୟୁରିଟିକୁ କହିଲେ କି, ଭିତରେ ମୋ ବାପା ରହୁଛନ୍ତି, ତାଙ୍କୁ ମୋର ଦେଖା କରିବାର ଅଛି। ସିକ୍ୟୁରିଟି ତାଙ୍କୁ ଗୋଟେ ପାଖରେ ବସେଇ କହିଲେ, ରୁହ, ମୁଁ ପଚାରିକି ଆସେ। ସିକ୍ୟୁରିଟି ଯେତେବେଳେ ଯାଇ ପଚାରିଲେ, ଶରତ ସାର୍ କହିଲେ କି, ମୋର କେହି ବି ପିଲା ନାହାନ୍ତି, ମୋର ପୁଅ ତ କେବେଠୁ ମରିଯାଇଛି। ସିକ୍ୟୁରିଟି ଆସି ବାହାରେ ସେଇଆ କହିଦେଲେ। ଶୁଣିକି ଶରତ ସାର୍ଙ୍କ ପୁଅ ଟିକେ ମନ ଦୁଃଖୀ ହୋଇଗଲେ। କିନ୍ତୁ ସେ ଚେଷ୍ଟା କଲେ କି ତାଙ୍କ ବାପାଙ୍କ ସହିତ ଦେଖା ହୋଇଯାଉ ବୋଲି। ତେଣୁ ବଡ଼ ପାଟିରେ ବାପାଙ୍କୁ ଡାକ ପକାଇଲେ। ସେଠୁ ଶରତ ସାର୍ ବାହାରକୁ ଆସିଲେ। କହିଲେ କି, କେଉଁ କେଉଁ ପୁଅ କଥା କହୁଛ ତମେ? ମୋ ପୁଅ ତ ସେଇଦିନ ମରିଯାଇଥିଲା ଯେଉଁଦିନ ମୋତେ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେଲା। ମୁଁ ବାରମ୍ବାର କହିଥିଲି କି ମୋତେ ବୃଦ୍ଧାଶ୍ରମରେ ଛାଡ଼ନା ବୋଲି, ହେଲେ ତୁ ମାନିନଥିଲୁ। ତାହେଲେ ଆଜି କାହିଁକି ଆସିଛୁ? ସେଠୁ ତାଙ୍କ ପୁଅ କହିଲେ କି, ବାପା, ମୋତେ ଗୋଟେ କେସ୍ରେ ଫସେଇ ଦିଆଯାଇଛି, ମୋତେ ଜେଲ୍ ହୋଇପାରେ, ତମେ ଚାହିଁଲେ ମୁକୁଳେଇ ପାରିବ, ତମେ ସାର୍ଙ୍କୁ କହି ମୋତେ ବଞ୍ଚେଇ ଦିଅ। ସେଠୁ ଶରତ ସାର୍ କହିଲେ କି, ତୋତେ ଜେଲ୍ ହୋଇଯିବା ଦରକାର, ଜେଲ୍ ଦଣ୍ଡ ତତେ ଠିକ୍ ଅଛି, ଏଥିରେ ମୁଁ କିଛି କରିପାରିବିନି। ତୁ ଯାହା କରିଛୁ ସେୟା ହିଁ ତୋତେ ମିଳିବ। ସେଠୁ ଶରତ ସାର୍ ସିକ୍ୟୁରିଟିକୁ କହି ତାଙ୍କ ପୁଅକୁ ଧକ୍କା ମାରି ସେଠାରୁ ବାହାର କରିଦେଲେ। ସେଠୁ ସେ ସେଠାରୁ ପଳାଇଲେ। ସନ୍ଧ୍ୟାରେ ଯେତେବେଳେ ଜିଲ୍ଲାପାଳ ଘରକୁ ଆସିଲେ, ତାଙ୍କ ପରିବାର ଲୋକ ସବୁ କଥା କହିଲେ। ଜିଲ୍ଲାପାଳ ନିଜେ ଅନୁଭବ କଲେ କି ଶରତ ସାର୍ଙ୍କ ମନରେ ତାଙ୍କ ପୁଅ ପାଇଁ କ୍ଷୋଭ ରହିଛି। କିଛି ଦିନ ପରେ ଜିଲ୍ଲାପାଳ ନିଜେ ସେ ଫାଇଲ୍ ମଗେଇଲେ ଆଉ ତଦନ୍ତ ପାଇଁ ପଠାଇଲେ। ତଦନ୍ତ ପରେ ଶରତ ସାର୍ଙ୍କ ପୁଅକୁ ଫସାଇ ଦିଆଯାଇଛି ବୋଲି ଜଣାପଡ଼ିଲା। ଜିଲ୍ଲାପାଳ ନିଜେ ତାଙ୍କୁ ଡକେଇଲେ ଆଉ ସବୁ କଥା ବୁଝେଇଲେ। ଆଇନର ଡର ବି ଦେଖେଇଲେ। ଶେଷରେ ସେ ବୁଝିଗଲେ କି ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଭୁଲ କରିଛି ବୋଲି। ଜିଲ୍ଲାପାଳ କହିଲେ, ଦେଖ, ମୁଁ ତାଙ୍କୁ ଯେତେ ବି ଭଲରେ ରଖେ, ଯେତେ ବି ଖୁସିରେ ରଖେ, ଯେତେ ସେବା ଯତ୍ନ କରେ, ପ୍ରକୃତରେ ତାଙ୍କ ମନ ତୁମ ପାଖରେ। ତମେ ତାଙ୍କ ରକ୍ତର ପୁଅ, ତମେ ତାଙ୍କୁ ହତାଦର କରନି, ତମେ ତାଙ୍କୁ ଭୁଲ ମାଗ, ନିଜ ଭୁଲ ସ୍ୱୀକାର କର। ତେଣୁ ତାଙ୍କ ପୁଅ ଶରତ ସାର୍ଙ୍କ ପାଖକୁ ଯାଇ ନିଜର ଭୁଲ ସ୍ୱୀକାର କଲେ।
ଗୋଡ଼ ଧରି କ୍ଷମା ମାଗିଲେ। ଶରତ ସାର୍ ମାନିଗଲେ ଆଉ କ୍ଷମା କରିଦେଲେ। ଯେତେବେଳେ ଶରତ ସାର୍ଙ୍କ ପୁଅ ବାପାଙ୍କୁ ଫେରାଇ ନେବା କଥା କହିଲେ, ଜିଲ୍ଲାପାଳ ଛାଡ଼ିଲେନି। କହିଲେ ଶରତ ସାର୍ ତାଙ୍କ ଶେଷ ଜୀବନ ଯାଏଁ ଏଠି ରହିବେ। ପୁଅ ଫେରିଗଲେ ଆଉ ଜିଲ୍ଲାପାଳ ବି ଖୁସି ହୋଇଗଲେ, କାରଣ ସେ ଜାଣିଥିଲେ କି ଶରତ ସାର୍ଙ୍କ ମନରେ ନିଜ ପୁଅ ପ୍ରତି କ୍ଷୋଭ ରହିଛି, ଆଉ ଏମିତି କ୍ଷୋଭ ନେଇ ସେ ସାରା ଜୀବନ ଶାନ୍ତିରେ ରହିପାରିବେନି। ତେଣୁ ସେ ପୁଅକୁ ଭୁଲ ସ୍ୱୀକାର କରେଇ ଶରତ ସାର୍ଙ୍କ ମନରୁ କ୍ଷୋଭ ଦୂର କଲେ। ଏବେ ସମସ୍ତେ ଆନନ୍ଦରେ ରହୁଛନ୍ତି। ତ ଶ୍ରୋତା ବନ୍ଧୁମାନେ, କାହାଣୀ ତ ଏତିକି ଥିଲା। ଗୁରୁ ସବୁବେଳେ ଗୁରୁ। ଗୁରୁ ସେଇ ବ୍ୟକ୍ତି ଯିଏକି ଆମ ଜୀବନକୁ ସଜାଡ଼ି ଦେଇଥାନ୍ତି। ଏମିତି ଗୁରୁ ପାଇଁ ଆପଣ କମେଣ୍ଟ ବକ୍ସରେ ନିଜ ମତାମତ ଦେବେ, ନିଜ ନାଁ ଆଉ ଜାଗା ନାଁ ବି ଦେବେ। ଫଳରେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ନାଁ କମେଣ୍ଟ ବକ୍ସରେ ଲେଖିବି। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଅପେକ୍ଷା କରନ୍ତୁ ଆମର ଆଗାମୀ କାହାଣୀକୁ। ଧନ୍ୟବାଦ।